ନମସ୍କାର ଶ୍ରୋତା ବନ୍ଧୁ। ସଂଘର୍ଷ ସଂଘାତ ଭିତରେ ପରିବାରକୁ ବାରମ୍ବାର ଜୀବନ୍ୟାସ ଦେଉଥିବା ମେହନତି ମଣିଷର କେଉଁ ସ୍ୱପ୍ନ ବା ପୂରଣ ହୁଏ? ଏମିତି ଏକ ସାଧାରଣ ଜୀବନର ଲେଖାଯୋଖା ଆଜିର ଏ କାହାଣୀ ଅପହଞ୍ଚ। ରଙ୍ଗା ରାତି ସାରା ଶୋଇପାରିଲା ନାହିଁ। ଚେଷ୍ଟା କରିଥିଲେ ମଧ୍ୟ ସେ ଆଦୌ ଶୋଇପାରିନଥାନ୍ତା। ଚୁମିଟା ଯୋଗୁଁ ନା ଖାଇବାରେ ସୁଖ, ନା କିଛି ଗୋଟେ ଭାବିବାରେ ଆନନ୍ଦ। ସେଇ ଗୋଟିଏ ଝିଅ ହିଁ ତା ପାଇଁ କାଳ ହେଇଛି। କିଏ ଜାଣେ, ବୟସ ବଢ଼ିବା ଛାଏଁ ଆଉ କେତେ କେତେ କଷ୍ଟ ତା ଉପରେ ଅଜାଡ଼ି ଦେବ। ଗରିବ ଘରେ ଜନ୍ମ ହୋଇ ଏତେ ଲୋଭ କାହିଁକି? ସିଙ୍ଗଡ଼ା, ବରା, ଆଳୁଚପ ଏସବୁ ଆମମାନଙ୍କ ପାଇଁ ନୁହେଁ। ଏସବୁ ବାବୁ ସାହେବଙ୍କର ଜଳଖିଆ। ଆମର ସେଥିରୁ ଯାଏ ଆସେ କେତେ? ସକାଳେ ଦୂତୀ ହାତରୁ ଚାବିଟା ନେଇ ବାହାରିଗଲା ବେଳେ ପଛରୁ କୁର୍ତ୍ତାଟାକୁ ଝିଙ୍କି ଧରି ଚୁମି କହିଥିଲା, "ବାପା, ଆଇଲା ବେଳେ ସିଙ୍ଗଡ଼ା ଆଣିବୁ।" ଦ୍ୱିପହରେ ଫେରିଲା ବେଳକୁ ଦୁଆର ମୁହଁରେ ତାକୁ ଅନେଇ ବସିଥିଲା, "ବାପା, ସିଙ୍ଗଡ଼ା ଆଣିଛୁ?" ରଙ୍ଗା ସେତେବେଳେ ଭୁଲେଇ ଦେଇ କହିଥିଲା, "ଦୋକାନ ବନ୍ଦ ହେଇଗଲାଣି, ସଞ୍ଜକୁ ଆଣିଦେବି।" ରଙ୍ଗା ଭାବିଥିଲା ସଞ୍ଜକୁ ନିଶ୍ଚୟ ସିଙ୍ଗଡ଼ା କଥା ଭୁଲି ଯାଇଥିବ। ଚଣ୍ଡାଳୁଣୀ ସିଙ୍ଗଡ଼ା ନାଁଟା ପାଇଲା କେଉଁଠୁ? ସେ କିନ୍ତୁ ସଞ୍ଜକୁ ଫେରୁ ଫେରୁ ରାହାବାଳିରୁ ସେଇ ଗୋଟିଏ ଜିଦ୍, "ସିଙ୍ଗଡ଼ା ଆଣିଛୁ?" ଏଥର ରଙ୍ଗା ରାଗିଗଲା, "ସିଙ୍ଗଡ଼ା ସିଙ୍ଗଡ଼ା ତ 14 ପୁରୁଷ ଖାଇଛି।" ଧଡ଼ାସ ଧଡ଼ାସ କରି 10-12 ବିଦା କଷିଦେଲା ଦୂତୀ ଆସି ହାଁ ହାଁ କହୁ କହୁ। ତଳେ ପଡ଼ି ବିଚାରି କାନ୍ଦି ନପାରି ଛଟପଟ ହେଉଥାଏ ଚୁମି। ଦୂତୀ କିଛି ନ କହି ଝିଅକୁ କାଖେଇ ନେଇ ବାହାରକୁ ଚାଲିଗଲା। ରଙ୍ଗା ଖୁବ୍ ଉତ୍ତେଜିତ ହୋଇ କାନ୍ଥକୁ ଦିବିଧା ମାଇଲା। ତାପରେ ଚାବି ନେଇ ବାହାରିଗଲା ଭଞ୍ଜମଣ୍ଡପ। ଖାଇନି ସିନା, ସିଙ୍ଗଡ଼ାକୁ ରଙ୍ଗା ଭଲ ଭାବେ ଜାଣିଛି। ତା ବିଷୟରେ ଖୁବ୍ ପ୍ରଶସ୍ତି ବି ଶୁଣିଛି। ହେଲେ କେବେ କେମିତି ଚାଖିବାର ସୁଯୋଗଟିଏ ପାଇନି। ତିନି କୁଣିଆ ମଇଦା ଘର ଭିତରେ ନଡ଼ିଆ, ବାଦାମ, ଆଳୁର ସୁସ୍ୱାଦ ମସଲା ସବୁ କୁଆଡ଼େ ଜାକିଜୁକି ହୋଇ ଶୋଇଥାନ୍ତି। ଭାଙ୍ଗିବା ମାତ୍ରେ ତାର ମହ ମହ ବାସ୍ନାରେ ରଙ୍ଗାର ପରସ୍ତେ ଲାଳ ବହିଯାଏ। ଯେତେ ହେଲେ ବି ସିଙ୍ଗଡ଼ାଟା ବାହାରକୁ ଖୁବ୍ ଗମ୍ଭୀର। ବରା, ଚପ୍, ଆଳୁଚପ୍, ଏମିତିକି ରସଗୋଲା ଆଦି ନାଁ କରା ବସ୍ତୁମାନେ ସବୁ ଗୋଲ ଗୋଲ ହୋଇଥିବା ବେଳେ ସିଙ୍ଗଡ଼ା ଯେ କାହିଁକି ତିନି କୋଣଯୁକ୍ତ, ତାହାର ରହସ୍ୟ ରଙ୍ଗା ଏପର୍ଯ୍ୟନ୍ତ ଭେଦ କରିପାରିନାହିଁ। ଲକ୍ଷ୍ମୀ ବଜାରର ସାହୁ ଗୁଡ଼ିଆ ଦୋକାନ ଆଗ ଦେଇ ଗଲାବେଳେ ଅନେକ ସମୟରେ ସିଙ୍ଗଡ଼ାର ସ୍ପଷ୍ଟ କୋଣମାନଙ୍କୁ ସେ ଦେଖେ, କିନ୍ତୁ ତାକୁ କିଣିପାରେନି। ତାର 28 ବର୍ଷର ଜୀବନ ଭିତରେ ମାତ୍ର ଥରୁଟିଏ ସେ ଭଞ୍ଜମଣ୍ଡପ ପାଇଁ 12ଟା ସିଙ୍ଗଡ଼ା ଠୁଙ୍ଗାରେ ପୂରେଇ ଆଣିଥିଲା। ସମ୍ପାଦକେ ତା ଭାଗରେ ନିଶ୍ଚୟ ଗୋଟେ ପକେଇଥାନ୍ତେ, କିନ୍ତୁ ସେଦିନ ଚାରିଜଣ ନାସ୍ତା କରୁ କରୁ ଛଅ ଜଣ ଜୁଟିଗଲେ। ତେଣୁ ସିଙ୍ଗଡ଼ା ବଦଳରେ ସମ୍ପାଦକ ଟଙ୍କାଟିଏ ଧରିଦେଇ ତାକୁ ବଜାରରୁ ଚାହା ପିଇବା ପାଇଁ କହିଲେ। ଅନେକ ସମୟରେ ସେ ଭାବିଛି, ଦରମା ପାଇବା ଦିନ ନିଶ୍ଚୟ ସିଙ୍ଗଡ଼ାଟିଏ ଖାଇ ତାର ସ୍ୱାଦ ଜାଣିବ। ସେ ସୁଦିନ ତା ସାମ୍ନାକୁ ଆସିନାହିଁ। କେମିତି ଆସିଥାନ୍ତା ଯେ? ଏ ଯେଉଁ ବଜାର ଭାଉ, ତା ଭିତରେ ମାସକୁ 280 ଟଙ୍କା ପାଇ ତିନି ପ୍ରାଣୀ କୁଟୁମ୍ବ ଏଠି ଚଳିବା ଯେ କେତେ କଷ୍ଟ, କେବଳ ସେ ହିଁ ଜାଣେ। ଦୂତୀର ବାସନ ମଜା ବାବଦ 100 ଟଙ୍କା ସେଇ ଭିତରେ କେତେବେଳେ ମିଶି ଖର୍ଚ୍ଚ ହେଇଯାଏ, ଜଣାପଡ଼େନି। ରଙ୍ଗା ଅନେକ ଥର ଭାବିଛି, ଏ ଜଗୁଆଳି ଚାକିରି ଛାଡ଼ିଦେଇ ଅନ୍ୟ ଗୋଟାଏ କିଛି କରିବ। ମ୍ୟାନେଜର ବାବୁଙ୍କ ସ୍ତ୍ରୀକୁ ବି ଥରେ ଦୁଇଥର କହିଲାଣି, ତାଙ୍କ ଅଫିସରେ ସ୍ଥାୟୀ ଚପରାସି କି ମାଳିଟିଏ କରିଦିଅନ୍ତୁ। କିନ୍ତୁ ବାବୁଆଣୀ ସବୁଥର ଟାଳି ଦେଉଛନ୍ତି ଜାଗା ଖାଲି ନାହିଁ ବୋଲି କହି। ଏ ଜଗୁଆଳି ଚାକିରିଟା ବି ସ୍ଥାୟୀ ନୁହେଁ। ମଣ୍ଡପର କେଉଁ ବାବୁ କେଉଁ ଦିନ ଯଦି ଟିକେ ବିଗିଡ଼ି ଯିବେ, ତେବେ ସେଦିନ ତା ଚାକିରିର ଶେଷ ଦିନ ବୋଲି ଘୋଷିତ ହେଇଯିବ। ମଣ୍ଡପର ଚେୟାର, ଟେବୁଲ, କ୍ୟାରମ୍ ବୋର୍ଡ଼, ଖବରକାଗଜ, ନେଟ୍ ବଲ୍ ଠୁ ଆରମ୍ଭ କରି ଇଲେକ୍ଟ୍ରିକ୍ ବଲ୍ବ ପର୍ଯ୍ୟନ୍ତ ସବୁ ଆଡ଼କୁ ତାକୁ ନିଘା ଦେବାକୁ ପଡ଼େ। ସଞ୍ଜବେଳେ ଦରଜା ଖୋଲି ଟେବୁଲ ଚଉକି ସବୁ ସଜେଇ ଦେଇ ମଣ୍ଡପ ସାମ୍ନାରେ ଥିବା ଉପେନ୍ଦ୍ର ଭଞ୍ଜଙ୍କ ମୂର୍ତ୍ତି ତଳେ ନିଶ୍ଚଳରେ ବସି ରହେ। ବାବୁମାନଙ୍କ ଦୟାରୁ ସେଠି ଖୁବ୍ ଗୋଟେ ଆଲୋକ ପଡ଼େନି। ଟ୍ୟୁବ୍ ଲାଇଟ୍ର ପ୍ରଛାୟାରେ ଯାହା ଯେତିକି ଦେଖିବେ ସେତିକି। ରଙ୍ଗା ମୂର୍ତ୍ତି ତଳ ପେଡେଷ୍ଟାଲ ଉପରେ ଗାମୁଛା ପକାଇ ବସି ପଡ଼େ। ବେଳେବେଳେ ଭାବେ, ଭଞ୍ଜ କୁଆଡ଼େ ଖୁବ୍ ବଡ଼ ଲୋକ ଥିଲେ। ରାଜା ହୋଇ ବି କବି ଭାବର ଲୋକ। କୁଆଡ଼େ ସ୍ତ୍ରୀ ଲୋକଙ୍କ ଉପରେ ଖୁବ୍ ଲେଖିଛନ୍ତି। ସ୍ତ୍ରୀ ଲୋକଙ୍କ ବିଷୟରେ ଏତେ ଲେଖିଲେ କେମିତି? ସ୍ତ୍ରୀ ପାଖରେ କ'ଣ ବା ଏତେ ଅଛି ଯେ ଏତେ ବଡ଼ ଏତେ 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 ପୋତି ହେଇଗଲା? ସେମାନଙ୍କୁ ଛାଡ଼ି ଆହୁରି ବହୁତ କଥା ଲେଖିପାରିଥାନ୍ତେ। ଏତେ ବଡ଼ କବି, ତାଙ୍କୁ କ'ଣ ଜଣା ନାହିଁ କ'ଣ ଲେଖିବ, କ'ଣ ନ ଲେଖିବ? ସ୍ତ୍ରୀ ଲୋକଙ୍କ ପାଖରେ ସେମିତି କିଛି ସେ ଦେଖିଥିବେ। ରଙ୍ଗା ଅନେକ ଥର ଭାବିଛି, ସ୍ତ୍ରୀ ଛୁଆଙ୍କୁ ନେଇ ନାଲକୋ ଚାଲିଯିବ। ତାଙ୍କ ଆଡ଼ର କେହି ଜଣେ ଅଫିସରଙ୍କ ଗୋଡ଼ ତଳେ ପଡ଼ି ଖୁବ୍ ନେହୁରା ହେବ। ହୁଏତ ତାକୁ ଦୟାକରି ତା ଦୁଃଖ ଶୁଣି ମଜଦୁର ଚାକିରିଟିଏ କେହି କରିଦେବେ। ପର ମୁହୂର୍ତ୍ତରେ ଭାବେ, ଏ ବଙ୍ଗାଳୀ ବାବୁଙ୍କ ଘରେ ଶୁଖିଲାଟାରେ 2 ବର୍ଷ ରହିବା ପରେ ବାବୁଆଣୀଙ୍କ କରୁଣାରୁ ଭଞ୍ଜ ମଣ୍ଡପରେ ଜଗୁଆଳି କାମଟା ମିଳିଛି। ଜଗୁଆ କାମକୁ ସହିତ ବାବୁଙ୍କ ବୋଲ ହାକ ଶୁଣି କୌଣସି ମତେ ଚଳିଯାଉଛି। ଏଠି ଏଇ 6 ଫୁଟର 5 ଫୁଟ ଅର୍ଡ଼ରଲି କ୍ୱାର୍ଟରରେ 6 ବର୍ଷ ରହିବା ପରେ ବି ବାବୁଙ୍କର ଯଦି ଦୟା ହେଲାନି, ଆଉ ନାଲକୋ ବାବୁ ବା ଶୁଣିବେ କାହିଁକି? ମନେ ମନେ ଏଣୁ ତେଣୁ ଖୁବ୍ ଖୋଜିଛି। ଶେଷରେ ଜଗୁଆଳିରେ ହିଁ ତାକୁ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଛିଣ୍ଡା ଗୁଡ଼ିଟି ଏଭଳି ଗୋଟାଏ ଅସହାୟ ସୂତାରେ ଝୁଲି ପଡ଼ିଛି ସିନା, ନିଜ ଜୀବନ ପାଇଁ ସୁରକ୍ଷିତ ରାସ୍ତାଟିଏ ଖଞ୍ଜି ପାରିନି। ଦୁନିଆର ସବୁ ରଙ୍ଗାଙ୍କର ଏଇ ଅବସ୍ଥା, ସବୁ ଦୂତୀଙ୍କର ଏଇ ଚଳଣି। ଆଉ ହତଭାଗୀ ଚୁମିଟା କେମିତି ସିଙ୍ଗଡ଼ା ସୁଖ ପାଆନ୍ତା? ସାରା ରାତି ବେଞ୍ଚଟା ଉପରେ ଏପଟ ସେପଟ ହେଇ ରଙ୍ଗା ବାହାରକୁ ଚାଲି ଆସିଲା। ବାହାରେ ପାହାନ୍ତି ଅନ୍ଧାର। ଭଞ୍ଜ ମଣ୍ଡପର ଦୀର୍ଘ ବପୁ ନୀରବରେ ଶୋଇଛି। ଫାଟକ ବି ବନ୍ଦ। ସାମ୍ନା ଘାସ ଉପରେ ଲଥ୍ କରି ବସି ପଡ଼ିଲା। ଆଜି ତା ଯୋଗୁଁ ସମସ୍ତେ ଉପାସ। ସିଙ୍ଗଡ଼ା ନହେଲା ନାହିଁ, ଏତେ ମାରଧରି କରିବା କ'ଣ ଦରକାର ଥିଲା? ତାରି ଯୋଗୁଁ ଚୁନିଟା ଖୁବ୍ ମାଡ଼ ଖାଇଲା। କାନ୍ଦି କାନ୍ଦି ବିଚାରି ଶୋଇପଡ଼ିଥିବ। ଦୂତି ବି ନ ଖାଇ ଶୋଇଥିବ। ରଙ୍ଗା ଭାବୁଛି, ଜୀବନଟା କ'ଣ ଏଇଆ? ଗୋଟେ ଅର୍ଥହୀନ ଦୀର୍ଘଶ୍ୱାସ। ତା ଝିଅଟାକୁ ସାମାନ୍ୟ ସିଙ୍ଗଡ଼ାଟି ଦେଇପାରୁନି, ତେବେ ଆଗକୁ ସେ କ'ଣ ଦେବ? ତା ଦେହକୁ ଲୁଚିବା ପାଇଁ ଭଲ ରକମ ଲୁଗାପଟା, ପଢ଼ିବା ପାଇଁ ବହିପତ୍ର, ନା ସଂସାର ବାନ୍ଧିବା ପାଇଁ ଗୋଟେ ଭଲ ବରପାତ୍ର? ଦୂତି ବା କ'ଣଟା ପିନ୍ଧୁଛି ଯେ କ'ଣ ବା ପଢ଼ିଛି? ଆଉ ବରପାତ୍ର? ଗୋପୀ କଣ୍ଟ୍ରାକ୍ଟରର ମଜଦୁରୀ କରୁଥିବା ଦୂତି ସହିତ ତାର ବି ଅତି ଆକସ୍ମିକ ଭାବରେ ଦେଖା ହେଇଯାଇଥିଲା। ସେଇ ପ୍ରଥମ ଦେଖାରୁ ଦୁଇ ଜଣଙ୍କ ଭାବ ହିଁ ତାକୁ ସଂସାର କରିବାକୁ ବାଧ୍ୟ କଲା। ସେ ଶୁଣିଛି, ଗୋପୀର ସୁପରଭାଇଜର କୁଆଡ଼େ ତାକୁ ରାତି 9ଟା ଯାଏଁ ସାଇଟ୍ରେ ଅଟକେଇ ରଖେ। କିନ୍ତୁ ସିଏ ଦିନେ ହେଲେ ତାକୁ ପଚାରି ନଥିଲା କାହିଁକି ଅଟକାଇ ରଖେ। ଚୁମି ଜନ୍ମ ହେବା ପରେ ପରେ ଦୂତି ତା ପକ୍ଷରୁ ମନା କରିଦେଲା ଆଉ କଣ୍ଟ୍ରାକ୍ଟର ପାଖରେ କାମ କରିବ ନାହିଁ ବୋଲି। ସେଥିରେ ବି ରଙ୍ଗା ହଁ ଭରିଥିଲା। ଏବେ ବି ବେଳେବେଳେ ରଙ୍ଗା ଶୁଣେ, ଅମୁକ ବାବୁଙ୍କ ଘରେ ବାସନ ମାଜୁ ମାଜୁ ବାବୁ କଣେଇ କଣେଇ ଚାହୁଁଥିଲେ, ଆସିଲା ବେଳେ ତା ରାସ୍ତା ଅଟକାଉଥିଲେ। ସତେ ଯେମିତି ରଙ୍ଗା ଜୀବନରେ ଖାଇବା ଶୋଇବା ପରି ଏସବୁ ଶୁଣିବା ଅନିବାର୍ଯ୍ୟ, ଯାହାକୁ ଛାଡ଼ିଦେଲେ ତା ଜୀବନର ଗତି ସ୍ଥିର ହେଇଯିବ। ଦୂତୀକୁ ବି ସେ ମନା କରିପାରୁନି ଘରୁ ବାହାରିବା ପାଇଁ। ତା ଆୟର ଗୋଟେ ବୃହତ୍ ଅଂଶ ହଠାତ୍ ବନ୍ଦ ହେଇଗଲେ ତା ସଂସାର ବି ଏକରକମ ଖାଣ୍ଟଖୁଣ୍ଟ ହେଇଯିବ। ଏସବୁକୁ ଭରଣା କରିବା ପାଇଁ ତାକୁ ଭଞ୍ଜମଣ୍ଡପ ଜିନିଷପତ୍ର, ବଲ୍ବ ଟ୍ୟୁବ୍ ଖୋଲି କାହାକୁ କମ୍ ଦାମରେ ଧୀରେ ଧୀରେ ବିକ୍ରି କରିବାକୁ ଆରମ୍ଭ କରିବ। ଏସବୁ କ'ଣ ରଙ୍ଗା ପାରିବ? ବୋଧହୁଏ ପାରିବ ନାହିଁ। ରଙ୍ଗା ଶୂନ୍ୟଗର୍ଭ ଆକାଶକୁ ଚାହିଁଲା। ତାରା ଗୁଡ଼ାଏ ଆଖି ଖୋଲି ଚାହିଁଛନ୍ତି। ଚିନ୍ତା ନାହିଁ, ତକ ନାହିଁ। ରାତି ହେଲେ ଆକାଶକୁ ଓହ୍ଲେଇ ଆସିଲେ, ସକାଳେ ଶୋଇଲେ, ବାସ୍। ଅଥଚ ରଙ୍ଗା ଜୁଳୁ ଜୁଳୁ କରି ଦିନ ରାତି ଏ ଦୁନିଆ ଦେଖୁଛି, ତା ଆଖି ଆଗରେ ପୃଥିବୀକୁ ସାମ୍ନା କରୁଛି, ହେଲେ ନିଜ ପାଇଁ ଆଖି ଦୃଶିଆ କିଛି ହିଁ କରିପାରୁନି। ଭାବୁ ଭାବୁ ରାତି ଯାଇ କେତେବେଳେ ସକାଳ ହେଲାଣି ତାର ଖିଆଲ ନାହିଁ। ମଣ୍ଡପର ସବୁ ଲାଇଟ୍ ସୁଇଚ୍ ଅଫ୍ କଲା। ତାପରେ ଗ୍ରିଲରେ ଚାବି ଦେଇ ପାଦ ଘୋଷାରି ଘୋଷାରି ଆଗକୁ ବଢ଼ିଲା। ଆଗରେ ସାହୁ ଗୋଡ଼ିଆ ଦୋକାନ, ସିଙ୍ଗଡ଼ା ଛାଣୁଛି। କ'ଣ ଭାବିଲା କେଜାଣି, 5ଟା ସିଙ୍ଗଡ଼ା କିଣି ଏକମୁହାଁ ହେଇ ଘରକୁ ଧାଇଁଲା। ରଙ୍ଗାକୁ ଦେଖୁ ଦେଖୁ ଚୁମେଇ କେଉଁଠି ଥିଲା କେଜାଣି, ଧାଇଁ ଆସି ତାକୁ କୁଣ୍ଢେଇ ପକେଇଲା। ରଙ୍ଗା ବି ତାକୁ କୋଳେଇ ନେଲା। ବାପା, ତୁ ରାଗିଛୁ? ମୁଁ ଆଉ ସିଙ୍ଗଡ଼ା ମାଗିବିନି। ରଙ୍ଗା ଆଉ କ'ଣ କହନ୍ତା? ନା ଲୋ ମା, ମୁଁ ରାଗିବି କାହିଁକି? ତୁ ମୋ ସୁନା ଝିଅ, ତୋ ନାଗି ଆଜି ପାଞ୍ଚ ପାଞ୍ଚଟା ସିଙ୍ଗଡ଼ା ଆଣିଛି। ନା ବାପା, ସେସବୁ ପରା ବାବୁମାନଙ୍କର। ବାପ ଆଖି ଉପରେ ଆଖି ରଖି କହିଲା ଚୁମି। ଧନ୍ୟବାଦ।